ଆସୁନ, ଚାଲ, ହେଲା, ଚାଲ।
ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି, ଭାରତ ମାତା କି। ବନ୍ଦେ ବନ୍ଦେ ବନ୍ଦେ। ସୁଭାଷ ବୋଷ କି, ସୁଭାଷ ବୋଷ କି, ସୁଭାଷ ବୋଷ କି। ଆଉ ମୁଁ ମନେ ପଡୁନି।
ଇନ୍ଦିରା ଗାନ୍ଧୀ କି ଜୟ! ଇନ୍ଦିରା ଗାନ୍ଧୀ କି ଜୟ!
ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରହ୍ମଣବାଟ୍ଟୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ଆଜି 80ତମ ସ୍ୱାଧୀନତା ଦିବସ। 80ତମ ଆମେ ସ୍ୱାଧୀନତାର ଦୀର୍ଘ 80 ବର୍ଷ ଅତିକ୍ରାନ୍ତ ହେଲେ ଆମେ କେତେ ଆଗକୁ ଯାଇଛେ, କେତେ ପଛରେ ଅଛେ ଏବଂ ଆଉ 20 ବର୍ଷ ପରେ ଆମେ ଗୋଟେ ଶତକୀୟ ବା ମାନେ ଆପଣଙ୍କର ଶତବାର୍ଷିକ ସ୍ୱାଧୀନତା ଯେତେବେଳେ ପାଳନ କରିବା, ସେତେବେଳେ ଭାରତ କେଉଁଠି ଥିବ? ବର୍ତ୍ତମାନ ଆମେ ଯଦି ଦେଖୁଛେ, ଭାରତ ବହୁତ କ୍ଷେତ୍ରରେ ଅଗ୍ରଣୀ କରିଛି ଏବଂ ଆମକୁ ବହୁତ ଆହୁରି ଅନେକ ବାଟ ଯିବାକୁ ଅଛି। ମୁଁ ଆପଣଙ୍କୁ କହୁଥିଲି ଯେ ଯେହେତୁ ଆମେ ଗୋଟେ ଆମର ଭାରତ ଗୋଟେ ବୃହତ୍ତମ ଅଛି, ଆମ ପାଖରେ ପଡ଼ୋଶୀ ଚାଇନା ବା ଚୀନ କେତେ ଅଗ୍ରଗତି କରିଛି, ଆମେ ତାକୁ ସବୁବେଳେ କମ୍ପାରିଜନ୍ କରି, ଆମେ ପାକିସ୍ତାନକୁ କମ୍ପାରିଜନ୍ କରି ଆମେ ତାଠାରୁ ଆଗରେ ଅଛି ବୋଲି ନିଜକୁ ଆମେ ବହୁତ ଭାବୁଛେ, ଆମେ ଯେ ବହୁତ ଆଗକୁ ପଳେଇଛେ। କିନ୍ତୁ ପାକିସ୍ତାନକୁ ଗୋଟେ ଛୋଟ କଣ୍ଟ୍ରି ଆମ ଦେଶରୁ ବିଭାଜିତ ହେଇଛି। ତେଣୁକରି ଆମେ ଚାଇନା ତୁଳନାରେ କେତେ ଅଗ୍ରଗତି କରିଛେ ଏବଂ ଚାଇନାକୁ କେତେ ଆମେ ନେଇପାରୁଛେ ଆଗକୁ, ତା ତୁଳନାରେ ଆମେ ଦେଖିବା। ଆମେ ଯଦି ଦେଖିବା, ଚାଇନାର ଅର୍ଥନୀତି ଆମଠାରୁ ପ୍ରାୟ 5 ଗୁଣ ଅଧିକ ଅଟେ ଏବଂ ସବୁ କ୍ଷେତ୍ରରେ ଯଦି ସାଇନ୍ସ, ଟେକ୍ନୋଲୋଜି ସବୁଥିରେ ଚାଇନା ବହୁତ ଆଗକୁ ପଳେଇଛି। ଯଦିଓ ଆମେ ଚାଇନାକୁ କେବଳ ଜନସଂଖ୍ୟାରେ ଆଗକୁ ଯାଇପାରିଛେ, ତେଣୁ ଆମକୁ ଆହୁରି ଅନେକ ବାଟ ଯିବାକୁ ପଡ଼ିବ। ଏବଂ ଭାରତର ଅର୍ଥନୀତି ବର୍ତ୍ତମାନ ଖସି ଆସିଛି, ଚତୁର୍ଥରୁ ଷଷ୍ଠକୁ ପଳାଇ ଆସିଛି ଏବଂ ସବୁ କ୍ଷେତ୍ରରେ ଆମର ବର୍ତ୍ତମାନ ଆମେ ଗୋଟେ ବଡ଼ ପ୍ରାଇସ୍ ହାଇକ୍ ବହୁତ ଅଧିକା ଅଛି। ତେଣୁ ଆମକୁ କେମିତି ଏଠାରେ ଗୋଟେ ଏମିତି ପଲିସି, ଏ ଯେଉଁ ସବୁ ଆମର ଦେଉଛେ, ଫ୍ରି ବିଜ୍ ଗୁଡ଼ା ସବୁ ଦେଉଛେ ଲୋକଙ୍କୁ, ସବୁ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମ ସବୁ ସରକାର ଲଞ୍ଚ କରୁଛନ୍ତି, ତା'ର ପ୍ରଭୂତ କ୍ଷତି ହେଉଛି। ତେଣୁ ଆମେ ଯଦି ପ୍ରକୃତ ଦେଶଭକ୍ତ ବୋଲି ଭାବିବା ନିଜକୁ, ତେଣୁକରି ଦେଶଭକ୍ତିର ସୀମା ଆମ ଦେଖିବା। ତେଣୁ ଦେଶଭକ୍ତିର ନିଦର୍ଶନ କେଉଁଠି ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟର ଭିତ୍ତିଭୂମି କେତେ ସୁଦୃଢ଼ ଅଛି। ଆମର ଆଜି ପର୍ଯ୍ୟନ୍ତ କୌଣସି ୟୁନିଭର୍ସିଟି ୱାର୍ଲଡ଼ର ଟପ୍ 300 ୟୁନିଭର୍ସିଟି ଭିତରେ ଆସିପାରି ନାହିଁ। ଆମେ ଶିକ୍ଷା କ୍ଷେତ୍ରରେ ପଛରେ ପଡ଼ିଛେ ଏବଂ ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପଛରେ ପଡ଼ୁଛି। ଯଦିଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଅଲଗା ଦୃଷ୍ଟି ଡେଭଲପ୍ କଲାଣି, କିନ୍ତୁ ଏଠି ସଫିସିଏଣ୍ଟ ଡାକ୍ତର କୌଣସି ହସ୍ପିଟାଲ ନାହାନ୍ତି। ତେଣୁ ଏହିସବୁ ଦିଗକୁ ଦେଖିକି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରେ ଯେତେବେଳେ ଆମେ ଚରମ ସୀମାରେ ପହଞ୍ଚିବା, ତେବେ ଯାଇକି ଆମର ଅର୍ଥନୀତି ସୁଦୃଢ଼ ହେବ ଏବଂ ଭାରତ ବିଶ୍ୱରେ ଆମେ ଯେତେବେଳେ 100 ବର୍ଷ ପାଳନ କରିବା ସ୍ୱାଧୀନତାର, ସେତେବେଳେ ଭାରତକୁ ଆମେ ଏକ ନମ୍ବରରେ ରଖିବାକୁ ଚେଷ୍ଟା କରିବା। ଏହା ହିଁ ଆଜି 80ତମ ସ୍ୱାଧୀନ ଦିବସ ଆମେ କାମନା କରିବୁ। ଏଥିପାଇଁ ସମସ୍ତ ଯୁବକ ଆଉ ସମସ୍ତ ଭାରତୀୟମାନଙ୍କୁ ମୁଁ ଆହ୍ୱାନ ଦେଉଛି ଯେ ଏଇଟା କେବଳ ଆମ ସରକାର କେବଳ ନୁହଁ, ଆମକୁ ସମସ୍ତଙ୍କୁ ଉଦ୍ୟମ କରିବାର ଅଛି। ଗୁଣ୍ଡୁଚି ମୂଷା ଭଳି ସରକାର ତ ଆମକୁ ପ୍ରୋତ୍ସାହନ ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ। ତେଣୁ ଆମକୁ ସମସ୍ତଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ପ୍ରତ୍ୟେକ ଲୋକଙ୍କୁ ଆମକୁ ମାନେ ଆଗକୁ ନେବାକୁ ପଡ଼ିବ ଭାରତ ଦେଶକୁ। ତେବେ ଯାଇକି ଆମ ଦେଶ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ ହୋଇପାରିବ ବୋଲି ମୁଁ ଭାବୁଛି।